ଆମେ ଜାଣିଛୁ ସମସ୍ତେ। ଆଉ ମେନ୍ ଏଠି ଷ୍ଟୋରି ବହୁତ ଭଲ ଥିଲା। ଆଉ ଷ୍ଟୋରି ରେ ମାନେ ବହୁତ ଅରିଜିନାଲ୍ ଲାଗିଲା ମୋତେ ଷ୍ଟୋରିଟା ବୋଲି ଆମେମାନେ ପ୍ଲାନ୍ କଲୁ ସେଟାକୁ ଆଗକୁ ପ୍ରୋସିଡ଼୍ କରିବା ପାଇଁ, ଫିଲ୍ମ କରିବା ପାଇଁ। ଆସିବେ ଦେଖିବା ପାଇଁ ସମସ୍ତେ। ଆଉ ଭଲ ସିନେମା ହେଇଛି, ମୁଁ ଦେଖିଛି ପୁରା, ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି, ସେତିକି।
କାହାଣୀ।
ରଜରେ ରିଲିଜ୍ ହେବା ପାଇଁ ଯାଉଛି ଫିଲ୍ମ ପାୱାର, ଯେଉଁଟାର ଆଉଟପୁଟ୍ ବହୁତ ବଢ଼ିଆ ବାହାରିଛି। ପୋଷ୍ଟ ପ୍ରଡ଼କ୍ସନ୍ କାମ ଅଲମୋଷ୍ଟ ସରିଗଲାଣି, BGM କାମ ସରିଗଲାଣି, ମିକ୍ସିଂ କାମ ସରିଗଲାଣି, ସେନ୍ସର ଖାଲି ବାକି ଅଛି। ବହୁତ ଏକ୍ସାଇଟେଡ଼୍ ଅଛି ଫିଲ୍ମର ରେଜଲ୍ଟ ଦେଖିକି। ତ ସମସ୍ତଙ୍କର ସବୁ ଡିପାର୍ଟମେଣ୍ଟର ଯେତେବେଳେ କାମ ବହୁତ ସୁନ୍ଦର ହିସାବରେ ବାହାରିଛି, ତ ଫିଲ୍ମଟା ଦେଖିକି ବହୁତ ଖୁସି ଲାଗୁଛି।
କିଛି ସତ୍ୟ ଘଟଣା ଉପରେ ଯେଉଁ ଅନୁପ୍ରାଣିତ ଲେଖା ହେଇଛି, କ'ଣ ଏମିତି ସତ୍ୟ ଘଟଣା?
ସେଇଟା ଫିଲ୍ମ ଦେଖିଲେ ଜାଣିବେ ଆପଣ, ମୁଁ ଏବେ କିଛି ରିଭିଲ୍ କରିବିନି।
ଆପଣଙ୍କର କ୍ୟାରେକ୍ଟରଟା କ'ଣ ଅଛି?
ମୋର ବେସିକାଲି ଗୋଟେ ଚେଷ୍ଟା କରୁଛି, ଗୋଟେ ଦୁର୍ଘଟଣା କହିହେବ କି ଘଟଣା କହିହେବ, ସର୍କମଷ୍ଟାନ୍ସେସ୍ରେ ପଡ଼ିକି ବାଧ୍ୟ ହେଇକି ଗୋଟେ ସରପଞ୍ଚ ହେବା ପାଇଁ ଯିଏ ଚେଷ୍ଟା କରୁଛି। ତ ଏବେ ବେଶୀ କିଛି କହିବିନି। ତ ଏଇ ସିନେମାରେ କିଛି ମୋର ଗୋଟେ ଇନ୍ସପିରେସନାଲ୍ କ୍ୟାରେକ୍ଟର ଅଛି, ଏଜୁକେସନ୍ ଉପରେ କିଛି ମେସେଜ୍ ଅଛି, ଆଉ ଏଇଟା ବି ଅଛି ଯେ ଇଲେକ୍ସନ୍ ଉପରେ କିଛି ମେସେଜ୍ ଅଛି। ପ୍ରତ୍ୟେକଟି ଭୋଟ୍ର ମହତ୍ତ୍ୱ କେତେ, ସେଇଟା ବି ଆମେ ଲୋକଙ୍କୁ ଦେଖେଇଛୁ ଏଇ ଫିଲ୍ମ ମାଧ୍ୟମରେ। ଏଣ୍ଟରଟେନମେଣ୍ଟ ବି ଅଛି। ଆଉ ଅଶୋକ ଦାଙ୍କ ସାଙ୍ଗରେ 5 ବର୍ଷ ପରେ ପୁଣି କାମ କରୁଛି, କିନ୍ତୁ ଯେଉଁ ଚିରାଚରିତ ଯେମିତି ଆମେ ଫିଲ୍ମ କରୁ ଅଶୋକ ଦା ଆଉ ମୁଁ, ଏଇଟା ସେମିତି ସିନେମା ନୁହେଁ। ସତ୍ୟ ଘଟଣା ବିଷୟରେ ଯେଉଁ ପଚାରିଲେ, ଏଇଟା ସତ୍ୟ ଘଟଣାରୁ ଅନୁପ୍ରାଣିତ। ପ୍ରତ୍ୟେକ ଗାଁ ଗହଳିରେ ଏମିତି ଘଟଣା କିଛି ନା କିଛି ଘଟିଥିବ ନିଶ୍ଚୟ। ସେଇଠୁ ଇନ୍ସପାୟାର ହେଇକି ଆମେ କାହାଣୀ ଉଠେଇଛୁ। ଆମ ସ୍କ୍ରିପ୍ଟ ଯିଏ ବନେଇଛନ୍ତି ଅମିତ ଆଉ ପ୍ରଣବ, ବହୁତ ସୁନ୍ଦର ଭାବରେ, ବହୁତ ସରଳ ଘଟଣା କିନ୍ତୁ ତାକୁ ସୁନ୍ଦର ଭାବରେ ସଜେଇଛନ୍ତି।